ସୋନାଲି ପଟ୍ଟନାୟକ, ବୟସ 25, ଲଣ୍ଡନରେ ଗୋଟିଏ ଅଫିସରେ କାମ କରେ। ଥରେ ଏମିତି ଫେସବୁକରେ ପରିଚୟ ହୁଏ ଓଡ଼ିଶାର ଗୋଟିଏ ପୁଅ ଶ୍ରୀନିବାସ ସହିତ। ସୋନାଲି ସେତେବେଳେ ଆଫ୍ରିକା ମହାଦେଶର ଡାହାଣୀ ପିଶାଚ ପ୍ରଚଳିତ ବିଭିନ୍ନ କାହାଣୀ ଉପରେ ରିସର୍ଚ୍ଚ କରୁଥିଲା। ଶ୍ରୀନିବାସ ଠାରୁ ସୋନାଲି ଜାଣିବାକୁ ପାଇଲା ଯେ ଓଡ଼ିଶାର କିଛି ଗାଁରେ ଡାହାଣୀ ଆଉ ପିଶାଚମାନଙ୍କୁ ସତରେ ମାନନ୍ତି ଆଉ ପୂଜା ମଧ୍ୟ କରନ୍ତି। ସୋନାଲିର ଆଗ୍ରହ ବଢ଼େ। ସେ ତା ବସ୍ର ଅନୁମତି ନେଇ ଓଡ଼ିଶା ଆସି ପହଞ୍ଚିଲା ଅଧିକ ରିସର୍ଚ୍ଚ କରିବା ପାଇଁ। ଶ୍ରୀନିବାସ ସୋନାଲିକୁ ରିସିଭ୍ କରିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲା। ସୋନାଲି ଶ୍ରୀନିବାସ ସହିତ ତା ଗାଁକୁ ଗଲେ। ଶ୍ରୀନିବାସର ଗାଁ ଭୁବନେଶ୍ୱର ଠାରୁ 30 କିଲୋମିଟର ଦୂରରେ। ସୋନାଲି ଶ୍ରୀନିବାସର ଘରେ ରହିଲେ। ଶ୍ରୀନିବାସର ଘରେ ତା ବାପା ମା ଆଉ ବୁଢ଼ା ଜେଜେ ଆଉ 12 ବର୍ଷର ସାନ ଭାଇ ରୁହନ୍ତି। ସୋନାଲି ତାଙ୍କ ଘର ପରିବାର ସହିତ ପରିଚିତ ହେଲେ। ସବୁ ଠିକ୍ଠାକ୍ ଥିଲେ ବି କାହିଁକି କେଜାଣି ସୋନାଲିକୁ ସେ ପରିବାର ଟିକେ ଅଲଗା ଲାଗୁଥାଏ। କ'ଣ ଅଲଗା ସେ ଜାଣିପାରୁନଥିଲା। ହେଲେ କିଛି ଛୋଟ ଛୋଟ ଘଟଣା ତା ମନକୁ ଆନ୍ଦୋଳିତ କରୁଥାଏ। ଯେମିତି ମଝିରେ ମଝିରେ ପୋଡ଼ା ମାଂସର ଦୁର୍ଗନ୍ଧ, ସୋନାଲିର ହାତ କୌଣସି କାରଣରୁ ଖଣ୍ଡିଆ ହୋଇ ରକ୍ତ ବାହାରୁଥିଲା। ରକ୍ତ ଦେଖି ସେ ପରିବାର ସମସ୍ତଙ୍କର ଅସ୍ୱାଭାବିକ ବ୍ୟବହାର, କେହି ବିଶେଷ କଥାବାର୍ତ୍ତା ନ କରିବା। ସେ ପରିବାରର ସମସ୍ତେ ପ୍ରାୟ ଘରେ ରହନ୍ତି। ସୋନାଲି କେବେ କାହାରିକୁ ଦିନରେ ଘରୁ ବାହାରିବାର ଦେଖିନାହିଁ। ଶ୍ରୀନିବାସକୁ ଛାଡ଼ିଲେ ଆଉ କେହି ବି ଦିନ ଆଲୁଅରେ ଘର ବାହାରକୁ ବାହାରନ୍ତି ନାହିଁ। ଏପରି ଅନେକ କଥା ସୋନାଲିର ମନକୁ ବ୍ୟସ୍ତ କରିଦିଏ। ସୋନାଲି ଶ୍ରୀନିବାସକୁ ଯାହା ବି ପ୍ରଶ୍ନ କରେ, ଶ୍ରୀନିବାସ ତାର ଉତ୍ତର ଦେଇ ସୋନାଲିର ସନ୍ଦେହ ଦୂର କରିଦିଏ। ସୋନାଲିକୁ ଅନୁଭବ ହୁଏ ଶ୍ରୀନିବାସ ପାଖରେ କିଛି ଅଦ୍ଭୁତ ଶକ୍ତି ଅଛି। ସୋନାଲିକୁ ଅନୁଭବ ହେଲା ଶ୍ରୀନିବାସ ପଶୁପକ୍ଷୀଙ୍କ କଥା ବୁଝିପାରେ। ଶ୍ରୀନିବାସ ଗୋଟିଏ କୁକୁର ସହ କଥା ହେବାର ସୋନାଲି ଦେଖିନିଏ। ପରେ ଯେତେବେଳେ ସୋନାଲି ପଚାରେ, ଶ୍ରୀନିବାସ ବୁଝାଇ ଦିଏ, କେହି ବି ଚାହିଁଲେ ପଶୁପକ୍ଷୀଙ୍କ ଭାଷା ବୁଝିପାରିବ, ଖାଲି ସେଥିପାଇଁ କିଛି ସାଧନା ଆବଶ୍ୟକ। ହେଲେ ସେ ସାଧନା କ'ଣ ଶ୍ରୀନିବାସ କୁହେ ନାହିଁ। ଦିନେ ରାତିରେ ହଠାତ୍ ସୋନାଲିର ନିଦ ଭାଙ୍ଗିଗଲା। ସେ ତା ରୁମ୍ରୁ ବାହାରି ଦେଖେ ଯେ ଆଉ ଗୋଟିଏ ବଖରାରେ ଆଲୁଅ ଜଳୁଛି। ସେ ବଖରାଟି ଶ୍ରୀନିବାସଙ୍କ ଜେଜେଙ୍କର। ସୋନାଲି ଅନ୍ଧାରରେ ପାଦ ଚିପି ଚିପି ଯାଇ ଝରକା ଫାଙ୍କରେ ଯାହା ଦେଖିଲା, ତାକୁ ଦେଖି ସୋନାଲିର ହୋସ୍ ଉଡ଼ିଯାଏ। ଶ୍ରୀନିବାସର ମା ଗୋଟିଏ ପାତ୍ରରେ କିଛି ତରଳ ପଦାର୍ଥ ଜେଜେଙ୍କୁ ପିଆଉଥାନ୍ତି। ସୋନାଲିକୁ ଅନୁଭବ ହୁଏ ଆଉ ସେ ଦେଖେ ସେ ତରଳ ପଦାର୍ଥ ହେଉଛି ରକ୍ତ। ତା ପରଦିନ ସୋନାଲି ଯେତେବେଳେ ଶ୍ରୀନିବାସକୁ ସେ କଥା ପଚାରିଲା, ଶ୍ରୀନିବାସ ସେ କଥାକୁ ହସରେ ଉଡ଼ାଇଦେଲା ଆଉ କହିଲା, ସେଇଟା ହେଉଛି ମଞ୍ଜୁଆତି ପତ୍ରର ବଟା ଲାଲ ପାଣି, ଯାହାକୁ ଜେଜେ ଔଷଧରେ ପିଅନ୍ତି, ଯାହାକୁ ସୋନାଲି ରକ୍ତ ବୋଲି ଭାବୁଛି। ସୋନାଲି କିଛି ବୁଝିପାରୁନି କ'ଣ ଏସବୁ ହେଉଛି। ଦିନେ ଶ୍ରୀନିବାସ ନଥିଲା ବେଳେ ଘରେ ବୁଲୁଥିଲା ସୋନାଲି। ସେ ଗୋଟିଏ ପୁରୁଣା ପୋଥି ବହି ପାଇଲା। ସେ ବହିରୁ ସୋନାଲି ଜାଣିବାକୁ ପାଇଲା ମଣିଷ ରକ୍ତ ପିଉଥିବା ପିଶାଚ କଥା। ସେଥିରେ ସେ ପିଶାଚ ଚରିତ୍ର ବିଷୟରେ ଯାହା ଜାଣିବାକୁ ପାଇଲେ, ସେ ସମାନ ଚରିତ୍ର ସେ ଶ୍ରୀନିବାସର ପରିବାରରେ ଲକ୍ଷ୍ୟ କରୁଥିଲେ। ସୋନାଲି ମନରେ ସନ୍ଦେହ ହେଲା ଆଉ ସେ ଶ୍ରୀନିବାସକୁ କିଛି ନ କହି ନିଜେ ଅନୁସନ୍ଧାନରେ ଲାଗିଗଲା। ସୋନାଲି ଲୁଚିକି ସେ ପରିବାରର ବ୍ୟବହାର ଆଉ ଚାଲିଚଳନକୁ ଲକ୍ଷ୍ୟ କରେ। ସେ ଲକ୍ଷ୍ୟ କରେ ଶ୍ରୀନିବାସର ମା ଆଉ ଭାଇ ପ୍ରତିଦିନ ରାତି ଅଧରେ ଘରୁ ବାହାରି କେଉଁଆଡ଼େ ଯାଆନ୍ତି। ଦିନେ ସୋନାଲି ସେମାନଙ୍କର ପଛରେ ଗଲା। ସେ ଦେଖିଲା ଗାଁଠାରୁ କିଛି ଦୂରରେ ଗୋଟିଏ ମଶାଣି ପାଖରେ ଗୋଟିଏ ଘର ଭିତରକୁ ସେମାନେ ଯାଆନ୍ତି। ସୋନାଲି ଝରକା ପାଖରେ ଥାଇ ଫାଙ୍କରେ ଦେଖିଲା ଶ୍ରୀନିବାସର ବାପା ତାନ୍ତ୍ରିକ ବେଶରେ ଥାଆନ୍ତି। ଘର ଚଟାଣରେ ଗୋଟିଏ ଛୋଟ ଝିଅର ଗୋଡ଼ ହାତ ବନ୍ଧା ହୋଇଥାଏ। ଶ୍ରୀନିବାସର ବାପା ଗୋଟିଏ ଛୁରୀରେ ସେ ଝିଅର ବେକ କାଟିଦେଲେ।
ସେ ଝିଅର ବେକରୁ ଯେଉଁ ରକ୍ତ ନିଗିଡ଼ିଥିଲା, ତାକୁ ଗୋଟିଏ ପାତ୍ରରେ ସଂଗ୍ରହ କରି ତାଙ୍କ ମାଆଙ୍କୁ ଦିଅନ୍ତି। ଶ୍ରୀନିବାସର ମା ଆଉ ଭାଇ ତାକୁ ଅଳ୍ପ ଅଳ୍ପ ପିଇ ଆଉ କିଛି ତା ବାପାଙ୍କୁ ବଢ଼ାଇ ଦେଲେ। ସେ ବି ସେ ଲାଲ ରକ୍ତକୁ ପିଅନ୍ତି। ସୋନାଲି ସେସବୁ ଦୃଶ୍ୟ ଦେଖି ଭୟଭୀତ ହୋଇଗଲା। ତା ଦେହ ହାତ ଥରୁଥିଲା। ଶ୍ରୀନିବାସର ମା ପଚାରିଲେ, କ'ଣ କହୁଛ ସେ ଝିଅ କଥା? ଶ୍ରୀନିବାସର ବାପା ଉତ୍ତର ଦେଲେ, ଆସନ୍ତା ରବିବାର ଚନ୍ଦ୍ରଗ୍ରହଣ ଲାଗିବ, ତାହା ହିଁ ଉଚିତ ସମୟ ହେବ। ଶ୍ରୀନିବାସର ମା ପଚାରିଲେ, ଇଏ ସେଇ ଝିଅ ତ, ତୁମେ ନିଶ୍ଚିତ? ଶ୍ରୀନିବାସର ବାପା କହିଲେ, ସେ ଝିଅର ଜନ୍ମ ସମୟ ଆଉ ଜନ୍ମ ସ୍ଥାନରୁ କୁଣ୍ଡଳୀ କରି ମୁଁ ଜାଣିସାରିଛି। ସେ ବିରଳ ଚନ୍ଦ୍ରଗ୍ରହଣ ଯାହା 262 ବର୍ଷରେ ଥରେ ପଡ଼େ, ତାହା ଏଇ ରବିବାର ଦିନ ପଡ଼ୁଛି। ସୋନାଲି କିଛି ବୁଝିପାରୁନଥିଲା। ତାକୁ ଅନୁଭବ ହେଉଥିଲା, ସେମାନେ ଯେଉଁ ଝିଅ ବିଷୟରେ କଥା ହେଉଛନ୍ତି ସେ ଆଉ ମୁଁ ନୁହେଁ ତ? ସୋନାଲି ସେ ସ୍ଥାନରୁ ଯିବାକୁ ବାହାରିଲା ବେଳକୁ ତା ହାତ ବାଜି କିଛି ଗୋଟିଏ ପଡ଼ିଯାଏ। ଘର ଭିତରେ ସମସ୍ତେ ଚମକି ପଡ଼ନ୍ତି ଏ ଶବ୍ଦରେ। ସୋନାଲି ଆଉ କିଛି ଉପାୟ ନ ପାଇ ଅନ୍ଧାରରେ ଧାଇଁଲା। ସେ ଜାଣିନଥିଲା କେଉଁ ସ୍ଥାନରେ ଅଛି ଆଉ କେଉଁ ସ୍ଥାନକୁ ଯିବ। ବସ୍ ଧାଇଁ ଚାଲିଥାଏ ଆଉ ବେହୋସ ହୋଇ ରାସ୍ତା କଡ଼ରେ ପଡ଼ିଯାଏ। ସେହି ସମୟରେ ପୋଲିସ ପେଟ୍ରୋଲିଂ ଗାଡ଼ି ସେଇ ବାଟ ଦେଇ ଯିବା ସମୟରେ ତାକୁ ଉଠାଇ ନେଲେ। ଯେତେବେଳେ ହୋସ୍ ଆସିଲା ସୋନାଲି ନିଜକୁ ସେତେବେଳେ ଥାନାରେ ପାଇଲା। ଥାନା ଇନ୍ସପେକ୍ଟର ତା ସହିତ କ'ଣ ହୋଇଛି ଜାଣିବାକୁ ଚାହିଁଲେ। ସୋନାଲି ପ୍ରଥମରୁ ସବୁକିଛି କହିଲା ଆଉ ଗାଁ ନାଁ କହିଲା। ପୋଲିସ ଇନ୍ସପେକ୍ଟର ନିଜ ଜୀବନରେ ଏମିତି କାହାଣୀ କେବେ ଶୁଣିନଥିଲେ। ସେ ସୋନାଲିକୁ ନେଇ ଗାଁରେ ପହଞ୍ଚିଲେ। ହେଲେ ଆଶ୍ଚର୍ଯ୍ୟର କଥା, ସେଠାରେ ଶ୍ରୀନିବାସ କି ତା ପରିବାର କେହି ନଥିଲେ। ସୋନାଲି ଯେଉଁ ଘର ଦେଖାଇଲା, ସେଠି ଆଉ ଗୋଟିଏ ପରିବାର ପ୍ରାୟ 50 ବର୍ଷ ହେବ ରହି ଆସୁଛନ୍ତି। ଶ୍ରୀନିବାସ କି ତା ପରିବାରକୁ କେହି ଜାଣିନଥିଲେ। ସୋନାଲି କିଛି ବୁଝିପାରୁନଥିଲା ତା ସହିତ ଏସବୁ କ'ଣ ହେଉଛି। ସେଠୁ ସେ ଭୁବନେଶ୍ୱର ଫେରିଗଲା ଆଉ ଗୋଟିଏ ହୋଟେଲରେ ରହିଲା। ସେ ହୋଟେଲରେ ବସି ତା ଫୋନ୍ ଚେକ୍ କରୁଥାଏ। ଫେସବୁକ୍ରେ ଶ୍ରୀନିବାସର ଆଇଡି ଚେକ୍ କରେ। ସୋନାଲି ଚମକି ପଡ଼ିଲା। ଦେଖିଲା ଶ୍ରୀନିବାସ ଅନଲାଇନ୍ ଥାଏ। ସୋନାଲି ଡରି ଡରି ମେସେଜ କଲା। ଠିକ୍ ସେତିକିବେଳେ ସୋନାଲିର ଫୋନ୍ ରିଙ୍ଗ ହେଲା। ସୋନାଲି ଦେଖିଲା ଶ୍ରୀନିବାସର ଫୋନ୍ ଆସିଛି। ସୋନାଲି ଡରି ଡରି ଫୋନ୍ ରିସିଭ୍ କଲା। ହ୍ୟାଲୋ। ଶ୍ରୀନିବାସ କହିଲା, ସୋନାଲି, ତୁମେ କେଉଁଠି? ସୋନାଲି ହୋଟେଲର ନାଁ କହିଲା। ଶ୍ରୀନିବାସ 10 ମିନିଟ୍ରେ ପହଞ୍ଚୁଛି ବୋଲି କହି କଲ୍ କାଟିଦେଲା। ଶ୍ରୀନିବାସ ହୋଟେଲରେ ଆସି ପହଞ୍ଚିଲା ଆଉ ଯାହା କହିଲା, ସୋନାଲି ଶୁଣି ତାର ଅକଲ ଗୁଡୁମ ହୋଇଯାଏ। ଶ୍ରୀନିବାସ କହିଲା, ସେ 2 ଦିନ ହେବ ଡେଲି ଏୟାରପୋର୍ଟ ଯାଉଛି ଆଉ ସୋନାଲିକୁ ବହୁତ ଥର କଲ୍ କରିଛି। ସୋନାଲି ତା ଫୋନ୍ ଦେଖେ ତ ସତରେ କଲ୍ ଆସିଛି। ଶ୍ରୀନିବାସ ସୋନାଲିକୁ ତା ଘରେ ରହିବାକୁ, ତା ଗାଁକୁ ଆସିବାକୁ ନିମନ୍ତ୍ରଣ କଲା। ସୋନାଲି କ'ଣ କରିବ କିଛି ଭାବି ପାରୁନଥିଲା, କେଉଁଟା ସତ କେଉଁଟା ମିଛ। ସେ ମନେ ମନେ ଭାବିଲା, ଯାହା ବି ହେଇଯାଉ ସେ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବ। ସେ ଶ୍ରୀନିବାସ ସହିତ ତା ଗାଁକୁ ଯିବାକୁ ବାହାରିଲା। ସୋନାଲି ଯାଇ ଗାଁରେ ପହଞ୍ଚିଲା ଆଉ ଶ୍ରୀନିବାସର ପରିବାରକୁ ସାକ୍ଷାତ କଲା। ସୋନାଲିକୁ ଅନୁଭବ ହେଲା ସେ ସମାନ ଘଟଣା ଆଗରୁ ଘଟି ସାରିଛି, ଖାଲି ଯାହା ଚେହେରା ବଦଳି ଯାଇଛି।